ଟ୍ରମ୍ପଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ। 4 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିପୁଳ ବ୍ୟବଧାନରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହୋଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ହେବାକୁ 270 ଇଲେକ୍ଟ୍ରାଲ କଲେଜ ଭୋଟ ଆବଶ୍ୟକ ଥିବାବେଳେ ଟ୍ରମ୍ପ 295 ଭୋଟ ମିଳିଛି ତାଙ୍କୁ। କମଳା ହାରିସ୍ 226 ଭୋଟରେ ସୀମିତ ଅଛନ୍ତି। ହ୍ୱାଇଟ୍ ହାଉସ୍ରେ ଦ୍ୱିତୀୟ ପାଳି ଆରମ୍ଭ କରିବେ ଟ୍ରମ୍ପ। ଜନାଦେଶକୁ ଅଦ୍ଭୁତପୂର୍ବ ଏବଂ ଶକ୍ତିଶାଳୀ ବୋଲି କହିଛନ୍ତି Donald Trump. Make America Great Again campaign ବିପୁଳ ବିଜୟ ଦେଇଛି। ଆମେ ପୁଣି ଥରେ ସିନେଟ୍କୁ ନିୟନ୍ତ୍ରଣକୁ ନେଉଛୁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ବିଜୟ ସହିତ କମଳା ହାରିସ୍ଙ୍କ ରାଷ୍ଟ୍ରପତି ହେବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ପରାଜୟକୁ ସ୍ୱୀକାର କରିଛନ୍ତି କମଳା ହାରିସ୍। ଟ୍ରମ୍ପଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର ପାଇଁ ସହଯୋଗ କରିବେ ବୋଲି କହିଛନ୍ତି କମଳା ହାରିସ୍। ଅନ୍ୟପଟେ ଆମେ ଯାହା ଚାହିଁନଥିଲୁ, ନିର୍ବାଚନ ଫଳାଫଳ ତାହା ହୋଇଛି ବୋଲି ହାରିସ୍ କହିଛନ୍ତି। ଲଢ଼େଇ ଜାରି ରହିବ ବୋଲି କମଳା ହାରିସ୍ କହିଛନ୍ତି।
We also have won the popular vote. That was great. Very proud of that. Thank you. Thank you very much. Thank you. Now, winning the popular vote was very nice, I will tell you. It's a great feeling of love. We have a great feeling of love in this very large room with unbelievable people standing by my side. These people have been incredible. They've made the journey with me, and we're going to make you very happy. We're going to make you very proud of your vote. I hope that you're going to be looking back someday and say that was one of the truly important moments of my life when I voted for this group of people beyond.